ଆମେରିକାରେ ଏବେ ନୂଆ ସରକାର। ଦ୍ୱିତୀୟ ଥର ଲାଗି କ୍ଷମତା ଦଖଲ କରିଛନ୍ତି ଟ୍ରମ୍ପ। ନିର୍ବାଚନରେ ପ୍ରାର୍ଥୀ ହେବା ଦିନଠାରୁ ଆମେରିକା ରାଷ୍ଟ୍ରପତିଙ୍କୁ ନେଇ ଭାରି ଚର୍ଚ୍ଚା ଚାଲେ। କାରଣ କ୍ଷମତା ଦଖଲ କରିବା ପରେ ସେ କେଉଁ ରାଷ୍ଟ୍ର ସହ କେମିତି ସମ୍ପର୍କ ରଖିବେ, ତାହା ଉପରେ ପୁରା ବିଶ୍ୱର ନଜର ରହିଥାଏ। ଖାସ୍ କରି ଟ୍ରମ୍ପ ମୋଦିଙ୍କ ସମ୍ପର୍କ ବିଷୟରେ ପୁରା ବିଶ୍ୱ ଅବଗତ ଅଛି। ଏହାପରେ ବି ବର୍ତ୍ତମାନ ଟ୍ରମ୍ପ ଭାରତ ଲାଗି କେତେ ହିତକାରୀ, ସେ ନେଇ ବଡ଼ ବୟାନ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୟଶଙ୍କର। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜୟଶଙ୍କର। ଏହି ସମୟରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ଭାରତ ଲାଗି ଟ୍ରମ୍ପ କେତେ ଭଲ? ଏ ପ୍ରଶ୍ନର ଉତ୍ତର ସିଧା ସିଧା ଦେଇଥିଲେ ଜୟଶଙ୍କର। କହିଥିଲେ, ମୁଁ ଗୋଟିଏ କଥା କହିବାକୁ ଚାହେଁ, ଭାରତକୁ ଯେମିତି ପ୍ରଧାନମନ୍ତ୍ରୀ ଭଲ ପାଆନ୍ତି, ଆମେରିକାକୁ ସେମିତି ଟ୍ରମ୍ପ ଭଲ ପାଆନ୍ତି। ସଜ ସଜ ମୁଁ ଆମେରିକା ଗସ୍ତରେ ଯାଇଥିଲି ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବକୁ। ସେଠାରେ ଆମକୁ ଉତ୍ତମ ବ୍ୟବହାର ଦେଖାଯାଇଥିଲା। ହଁ, ଏହା ସତ ଯେ ଟ୍ରମ୍ପଙ୍କ ନୀତି ପୁରା ବିଶ୍ୱରେ ପ୍ରଭାବ ପକାଇବ। ହେଲେ ଭାରତ ନିଜ ଦେଶ ଲାଗି ଯାହା ହିତକର ସେୟା ହିଁ କରେ। ତେଣୁ ଏଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବାରେ ନାହିଁ କି ଭାରତ କେବେ ବି କାହାର ଚାପରେ ଆସିବ ନାହିଁ ବୋଲି ରୋକଠୋକ କହିଛନ୍ତି ଜୟଶଙ୍କର। ବାଇଡେନ ସରକାର ଗଲା, ଟ୍ରମ୍ପଙ୍କ ସରକାର ଆସିଲା। ସରକାରକୁ ଆସୁ ଆସୁ ଅନେକ ନୀତିରେ ସେ ପରିବର୍ତ୍ତନ ବି କଲେଣି, ଆଗାମୀ ଦିନରେ ବି କରିବେ। ଯେହେତୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ତେଣୁ ରାଷ୍ଟ୍ରପତି ଆପଣାଉଥିବା ନୀତି ପୁରା ବିଶ୍ୱ ଉପରେ ପ୍ରଭାବ ପକାଇବ। କ୍ଷମତାକୁ ଆସୁ ଆସୁ ଚୀନ ଉପରେ ବାଣିଜ୍ୟିକ ଆମଦାନୀ ଶୁଳ୍କ ବଢ଼ାଇବା ହେଉ କି ପାକିସ୍ତାନକୁ ତାଲିବାନୀ ଶରଣାର୍ଥୀ ସହାୟତା ବନ୍ଦ ହେଉ, ଏମିତି ଅନେକ ନିଷ୍ପତ୍ତି ପାଇଁ ଟ୍ରମ୍ପ ଏବେ ଚର୍ଚ୍ଚାରେ। ତେଣୁ ଆଗାମୀ ଦିନରେ ଭାରତ ପାଇଁ ସେ କି ପଦକ୍ଷେପ ନେଉଛନ୍ତି, ତାହା ତ ସମୟ କହିବ। ହେଲେ ଜୟଶଙ୍କର ସ୍ପଷ୍ଟ କରିଛନ୍ତି, ଭାରତ ବିଦେଶ ନୀତି ଭାରତୀୟଙ୍କ ଉପରେ ନିର୍ଭର କରେ। ଅର୍ଥାତ୍ ଦେଶର ହିତ ଲାଗି ଯାହା ଠିକ୍ ହେବ, ତାହା ହିଁ ମୋଦି କରନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ମୋଦି ଟ୍ରମ୍ପଙ୍କ ସମ୍ପର୍କ ଭଲ ଥିବାରୁ ଦୁଇ ଦେଶର ସମ୍ପର୍କ ବି ମଜବୁତ ହେବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।